ଯଦି ଆପଣ ଜଣେ ଚାଷୀ, ତାହେଲେ ଆପଣ ପାଇଁ ବହୁତ ବଡ଼ ଖୁସି ଖବର ଆଜି ଆଣିଛନ୍ତି ଯାହା ଓଡ଼ିଶାର କୃଷିମନ୍ତ୍ରୀ ଅରୁଣ ସାହୁ, ଯାହା ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିପାରିବ। କେତେ ତାରିଖରେ କ'ଣ ମିଳେ, ସେ ନେଇ ଭିଡ଼ିଓଟି ଫୁଲ୍ ଦେଖନ୍ତୁ। ଭିଡ଼ିଓଟି ଟିକେ ଲମ୍ବା ହେଇପାରିବ, ସେଥିପାଇଁ ଧୈର୍ଯ୍ୟର ସହିତ ଭିଡ଼ିଓକୁ ଦେଖନ୍ତୁ, ଯାହାଦ୍ୱାରା ସବୁକିଛି ଇନଫର୍ମେସନ୍ ଜାଣିପାରିବେ। କାରଣ ବର୍ତ୍ତମାନ ଟ୍ରେଣ୍ଡିଂରେ ବର୍ତ୍ତମାନ ଚାଲିଛି ଯେଉଁ କାଳିଆ ଯୋଜନାର ଟଙ୍କା ମିଳିବାକୁ ଯାଉଛି, ଯାହା ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିସାରିଲେଣି ବର୍ତ୍ତମାନ ସୁଦ୍ଧା। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ସବୁକିଛି ନ୍ୟୁ ଅପଡେଟ୍ ଆମ ଚ୍ୟାନେଲରେ ଜାଣିପାରିବେ। କାରଣ ଆମ ଚ୍ୟାନେଲ କିଷାନ ଭାଇଙ୍କ ଉପରେ ହିଁ ଫୋକସ୍ ରଖେ, ସେଥିପାଇଁ ଭିଡ଼ିଓଟି ଫୁଲ୍ ଦେଖନ୍ତୁ। ଦେଖନ୍ତୁ, କାଳିଆ ଯୋଜନାରେ ବର୍ତ୍ତମାନ ଯେଉଁ ଅଯୋଗ୍ୟ ଲିଷ୍ଟ ବର୍ତ୍ତମାନ କାଢ଼ାଯାଇଛି, ଯାହା 3,41,000 ଯେଉଁ ଅଯୋଗ୍ୟ ଲିଷ୍ଟ ହେଇଛି, ସେମାନଙ୍କୁ କାଳିଆ ଯୋଜନାରୁ ବାଦ ଦିଆଯିବ ଓ ନୂଆ ଯୋଜନାରେ ଅନ୍ତର୍ଭୁକ୍ତ ହେବାକୁ ଯାଉଛନ୍ତି 28,60,000 କିଷାନ ଭାଇ। ଯେଉଁମାନେ ଅନଲାଇନ୍ ଆପ୍ଲାଏ କରୁଛନ୍ତି, ସେମାନଙ୍କୁ ନିଶ୍ଚୟ 100% ପଇସା ମିଳିବ। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ କହିଦିଏ, ଯେଉଁ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଯେଉଁମାନେ ଅଯୋଗ୍ୟ ଲିଷ୍ଟରେ ଟଙ୍କା ନେଇଛନ୍ତି, ସେମାନେ ଫେରେଇବାକୁ ବାଧ୍ୟ ଟଙ୍କା। ଯଦି ସେମାନେ ନ ଫେରେଇବେ, ସେମାନଙ୍କ ଆକାଉଣ୍ଟରୁ ସିଧାସଳଖ ଭାବେ କାଟି ନିଆଯିବ। ଯାହାଦ୍ୱାରା ଆପଣ ସବୁକିଛି ଜାଣନ୍ତି, ଯଦି ଆପଣ ଜଣେ ଅଯୋଗ୍ୟ ଚାଷୀ, ତାହେଲେ ଆପଣଙ୍କ ଠାରୁ ଆକାଉଣ୍ଟରୁ ପଇସା ନେଇଯିବ। ତା ପୂର୍ବରୁ ଆପଣ ଯଦି ଚାହୁଁଛନ୍ତି, ଆପଣ ସରକାର ଯଦି ଆକାଉଣ୍ଟ ନମ୍ବର ଗୋଟେ ଦେଇଛନ୍ତି, ସେଠିରେ ଆପଣ ଟଙ୍କା ଫେରସ୍ତ କରିପାରିବେ। ଦେଖନ୍ତୁ, ଆଜି ଆମେ ଜାଣିବା ଯେଉଁ ସେକେଣ୍ଡ ଫେଜ୍, ଥାର୍ଡ଼ ଫେଜ୍ ଟଙ୍କା କେବେ କ'ଣ ମିଳିବ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ବିଗ୍ ଅପଡେଟ୍ ଆସିଛି, ବର୍ତ୍ତମାନ ତ ଆପଣ ଜାଣିପାରୁଥିବେ, ନେକ୍ସଟ ୱିକ୍ରେ ନାହିଁ ତ ସେପ୍ଟେମ୍ବର ସବୁ ପ୍ରକାର ଭାବେ ନେକ୍ସଟ ୱିକ୍ରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ। ଯେଉଁମାନେ ସେକେଣ୍ଡ ଥାର୍ଡ଼ ଫେଜ୍ ପାଇନାହାନ୍ତି, ସେମାନଙ୍କୁ ସିଧାସଳଖ ସେମାନଙ୍କ ଆକାଉଣ୍ଟକୁ ପଳେଇ ଆସିବ, ଏଇ ମାସର ମନ୍ଥ ଲାଷ୍ଟ ଶେଷ ଆଡ଼କୁ ପଳେଇ ଆସେ। କାରଣ ଏଥିପାଇଁ କହିବାର, ଯେଉଁ ଅଯୋଗ୍ୟ ଲିଷ୍ଟ ଥିଲା, ସେଥିପାଇଁ ଆପଣଙ୍କୁ ସିଧାସଳଖ ଟଙ୍କା ମିଳିପାରୁନଥିଲା, ଯାହାଦ୍ୱାରା ସରକାର ପୁରା ସ୍ପଷ୍ଟୀକରଣ ଦେଇସାରିଲେଣି। ଅଯୋଗ୍ୟ ଲିଷ୍ଟ ବାହାର ସାରିଲା ପରେ ଯେଉଁମାନେ ସେକେଣ୍ଡ ଫେଜ୍ ପାଇନାହାନ୍ତି, ଥାର୍ଡ଼ ଫେଜ୍ ପାଇନାହାନ୍ତି, ସେମାନଙ୍କ ଆକାଉଣ୍ଟକୁ ସିଧାସଳଖ ମନ୍ଥ ଲାଷ୍ଟରେ, ଏଇ ମାସର ଲାଷ୍ଟ ଆଡ଼କୁ ପଠାଇ ଦିଆଯିବ। ଯେଉଁମାନେ ଅନଲାଇନ୍ ଆପ୍ଲାଏ କରିଛନ୍ତି, କେବେ ମିଳେ ଯଦି ଚାହୁଁଛନ୍ତି, ତାହେଲେ ଆପଣ ନେକ୍ସଟ ଭିଡ଼ିଓରେ ଜାଣିପାରିବେ। ଦେଖନ୍ତୁ, ଇଏ ଥିଲା ଆଜିର କିଛି ଇନଫର୍ମେସନ୍, ବହୁତ ବିଗ୍ ଇନଫର୍ମେସନ୍ କହିବାକୁ ଗଲେ। କାରଣ କାଳିଆ ଯୋଜନାରେ ବହୁତ ଖୁସି ଖବର ଆସିଛି, ସେକେଣ୍ଡ ଓ ଥାର୍ଡ଼ ଫେଜ୍ର ଟଙ୍କା ମିଳିବ, ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ କହିଛନ୍ତି, ଯେଉଁମାନେ ଅଯୋଗ୍ୟ ଲିଷ୍ଟରେ ଟଙ୍କା ନେଇଛନ୍ତି, ସେମାନେ ସିଧାସଳଖ ଫେରେଇ ପାରିବେ। କିନ୍ତୁ ବର୍ତ୍ତମାନ ଆପଣ ଜାଣିପାରୁଥିବେ, ଓଡ଼ିଶା ସରକାର 2019 ସାଧାରଣ ନିର୍ବାଚନ ପୂର୍ବରୁ ମନ ଇଚ୍ଛା ଟଙ୍କା ଦେଇଥିଲେ, କିନ୍ତୁ ବର୍ତ୍ତମାନ ଅଯୋଗ୍ୟ ଲିଷ୍ଟ ନାମ ଦେଇ ଚାଷୀଙ୍କ ଠାରୁ ମଧ୍ୟ ଟଙ୍କା ନିଆଯାଉଛି। ଦେଖନ୍ତୁ, ବହୁତ ବଡ଼ ଖୁସି ଖବର, କିନ୍ତୁ ସେକେଣ୍ଡ ଥାର୍ଡ଼ ଫେଜ୍ର ଟଙ୍କା ମଧ୍ୟ ଆପଣଙ୍କୁ ମିଳିବ। ଦେଖନ୍ତୁ, ଇଏ ଥିଲା ଆଜିର କିଛି ଇନଫର୍ମେସନ୍। ଯଦି ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ସବୁକିଛି ନ୍ୟୁ ନ୍ୟୁ ଅପଡେଟ୍ ଆମ ଚ୍ୟାନେଲରେ ସର୍ବପ୍ରଥମେ ପାଇପାରିବେ। ସେଟା ଆପଣ ନିଜର କେୟାର ନିଅନ୍ତୁ, ଦୁନିଆର କେୟାର ନିଅନ୍ତୁ। ମୁଁ ପୁଣି ଦେଖାଇବି ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର। ଜୟ ଯବାନ, ଜୟ କିଷାନ, ବନ୍ଦେ ଉତ୍କଳ ଜନନୀ।